ରାସ୍ତା ମଝିରେ ବାଇକ୍ ଉଡ଼ିବାର ଦୃଶ୍ୟ। ହଠାତ୍ କରି ଆସିଲା, ସାଇଁ କରି ଉଡ଼ିଗଲା। ହକାବକା ହୋଇଗଲେ ଶହ ଶହ ଲୋକ। ଆଉ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଗଲେ ମଝି ରାସ୍ତାରେ ଷ୍ଟଣ୍ଟକୁ। ଏହି ଉଡ଼ନ୍ତା ବାଇକ୍ର ଲାଇଭ୍ ଦୃଶ୍ୟ। ଲୋକେ ହୋଇଗଲେ ପୁରା ହକାବକା। ହଠାତ୍ ମଝି ରାସ୍ତାରେ ଆରମ୍ଭ ହୋଇଗଲା ଷ୍ଟଣ୍ଟ। ପ୍ରଥମେ ଏହି ଭିଡିଓ ଉପରେ ନଜର ପକାନ୍ତୁ। ହଠାତ୍ ଆସୁଛି ଏକ ସ୍କୁଟି ଆଉ ଉଡ଼ୁଛି ପବନରେ। କିଏ କିଛି ଭାବିବା ପୂର୍ବରୁ ପବନରେ ଉଡ଼ି ପଳାଉଛି ରାସ୍ତାର ଆରପାରିକୁ। ଏହି ଦୃଶ୍ୟ ଲୋମ ଟାଙ୍କୁରିବା ପରି ରହିଛି। ଟିକେ ଅସାବଧାନତା ପାଇଁ ଏବେ ଘଟି ଯାଇଥାନ୍ତା କେତେ ବଡ଼ ଦୁର୍ଘଟଣା, ଚାଲି ଯାଇଥାନ୍ତା ଜୀବନ। ରାସ୍ତାରେ ଗାଡ଼ି ଚଳାଇବା ସମୟରେ ଟିକିଏ ଅନ୍ୟମନସ୍କ ହେବାର ଏହା ହେଉଛି ପରିଣାମ। ପ୍ରଥମେ ଯୁବକ ଜଣକ ଉଡ଼ୁଛନ୍ତି ଆଉ ତାପରେ ସିଧା ରାସ୍ତାର ଆରପାରି ଯାଇ ଏକ ମହିନ୍ଦ୍ରା ବୋଲେରୋରେ ପିଟି ହେଉଛନ୍ତି। ଆଉ ତା ପରର ଦୃଶ୍ୟ ରହିଛି ଆହୁରି ଚମକାଇବା ପରି। ଥରେ ନଜର ପକାନ୍ତୁ। ବୋଲେରୋ ଆଗରେ ଗାଡ଼ି ମାଡ଼ ହେବା ପରେ ଯୁବକ ତୀବ୍ର ଗତିରେ ଯାଇ ପିଟି ହୋଇଛନ୍ତି ବୋଲେରୋର ଆଗ କାଚରେ। ଆଉ ସେଠାରୁ ତଳକୁ ଖସି ପୁରା ହିରୋ ମାର୍କା ଷ୍ଟାଇଲରେ ଛିଡ଼ା ହୋଇଛନ୍ତି ରାସ୍ତା ଉପରେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଯଦି ଏଠାରେ ରାସ୍ତାର ଆରପାରିରେ ଆସୁଥିବା ବୋଲେରୋ ଡ୍ରାଇଭର ଗାଡ଼ିର ବ୍ରେକ୍ ନ ମାରିଥାନ୍ତେ, ତେବେ ଯୁବକଙ୍କର ଜୀବନ ହୁଏତ ବଞ୍ଚି ପାରିନଥାନ୍ତା। ଏହି ଦୁର୍ଘଟଣାର କାରଣ ହେଉଛି ଯୁବକ ଜଣକ ଗାଡ଼ି ଚଳାଇବା ସମୟରେ ଅନ୍ୟମନସ୍କ ଥିବା ସହ ତାଙ୍କ ଗାଡ଼ି ଅତ୍ୟନ୍ତ ତୀବ୍ର ଗତିରେ ଥିଲା। ଆଉ ହଠାତ୍ ସେ ଆଗରେ ଥିବା ଗାଡ଼ିକୁ ଓଭରଟେକ୍ କରିବା ସମୟରେ ତାଙ୍କ ଆଗକୁ ଆସିଯାଉଛି ରୋଡର ବ୍ୟାରିୟର। ତୀବ୍ର ଗତି ପାଇଁ ଗାଡ଼ିଟି ନ ରୋକି ହୋଇ ଉଡ଼ି ଯାଉଛି ପୁରା ଫିଲ୍ମ ଷ୍ଟାଇଲରେ ରାସ୍ତାର ଆରପାରିକୁ। ଏହା ଦେଖିବାକୁ ଷ୍ଟଣ୍ଟ ଲାଗୁଥିଲେ ବି ଘଟଣାର ଭୟାବହତାରୁ ଅଳ୍ପକେ ବଞ୍ଚିଗଲେ ଯୁବକ। ରାସ୍ତାରେ ଥିବା ସିସିଟିଭିରେ ରେକର୍ଡ ହୋଇଥିବା ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.